ରାଜ୍ୟରେ ବଦଳିଛି ସରକାର। 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇ ବିଜେପି ହାତରେ ରହିଛି ଶାସନ ଭାର। ପୂର୍ବରୁ ଜଣେ ଶାସକରେ ଚାଲିଥିଲା ରାଜ୍ୟ। ଏବେ ରାଜ୍ୟ ଚଲାଇବା ପାଇଁ ନୂଆ ଫର୍ମୁଲା ଆପଣେଇଛନ୍ତି ରାଜ୍ୟ ସରକାର। ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲାରେ ସରକାର ଗଢ଼ିଛି ବିଜେପି। ତେବେ ଦେଶରେ ଏ ଫର୍ମୁଲା ନୂଆ ନୁହେଁ। ବର୍ତ୍ତମାନ 14ଟି ରାଜ୍ୟରେ 23 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିମଧ୍ୟରୁ 9ଟି ରାଜ୍ୟରେ 2 ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି। ଓଡ଼ିଶା ଏଥିମଧ୍ୟରୁ ଅନ୍ୟତମ। କିନ୍ତୁ ସମ୍ବିଧାନ ଅନୁଯାୟୀ କୌଣସି ଉପମୁଖ୍ୟମନ୍ତ୍ରୀ ପଦ ନାହିଁ। ଉପମୁଖ୍ୟମନ୍ତ୍ରୀ ପଦକୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗ୍ରହଣ କରାଯାଇଥାଏ। ସମାନ ଦରମା, ସମାନ ସୁବିଧା, କାର୍ଯ୍ୟ ପ୍ରଣାଳୀ ମଧ୍ୟ ସମାନ। ସାଧାରଣତଃ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦରେ ନେତାଙ୍କୁ ନିଯୁକ୍ତି କରାଯାଇଥାଏ। କିନ୍ତୁ ଓଡ଼ିଶା ରାଜନୈତିକ ଇତିହାସରେ 3 ଜଣ ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସରକାରରେ ନୀଳମଣି ରାଉତରାୟ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ହେମାନନ୍ଦ ବିଶ୍ୱାଳ ଓ ବସନ୍ତ ବିଶ୍ୱାଳ 2 ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ। ସମୟକ୍ରମେ ଦୀର୍ଘ 24 ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଶାସନ ଆରମ୍ଭ ହୋଇଛି। ବିଜେପି ସରକାରରେ ପ୍ରଥମ ଥର ପାଇଁ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ନୂଆ ସରକାରରେ ଆରମ୍ଭ ହୋଇଛି ନୂଆ ଫର୍ମୁଲା। ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ଶାସନରେ ରାଜ୍ୟରେ କିଭଳି ପରିବର୍ତ୍ତନ ଆସୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Swadhikar news.